22 ତାରିଖରେ ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଚାରି ଅଭିଯୁକ୍ତଙ୍କୁ ଦିଆଯିବ ଫାଶୀ। ଦିଲ୍ଲୀର ତିହାଡ଼ ଜେଲରେ ଦିଆଯିବ ଫାଶୀ ଦଣ୍ଡ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଦେଶରେ ହାତଗଣତି କିଛି ଜେଲରେ ରହିଛି ଫାଶୀ ବ୍ୟବସ୍ଥା। ସେଥିମଧ୍ୟରୁ ଓଡ଼ିଶାର ଏକମାତ୍ର ତଥା ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଛି ଏହି ଫାଶୀ ବ୍ୟବସ୍ଥା। ତେବେ ଫାଶୀ ପୂର୍ବରୁ ଓ ପରେ କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ ଏବଂ ଫାଶୀ ଖୁଣ୍ଟରେ ଝୁଲିବା ବେଳେ କିଭଳି ଥାଏ ମାନସିକ ସ୍ଥିତି, ଜାଣିବା ବିଶେଷଜ୍ଞଙ୍କଠାରୁ ଏହି ରିପୋର୍ଟରେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସ୍ୱତନ୍ତ୍ର ରିପୋର୍ଟ।
ମ୍ୟାଡ଼ାମ୍, କ'ଣ କହିବେ, ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଯେତେବେଳେ ଫାଶୀ ଦିଆ ହୁଏ, ଜଣେ ଲୋକ ଜାଣୁଛି ଯେ ତାକୁ ମୃତ୍ୟୁ ଖୁଣ୍ଟକୁ ଯିବାକୁ ଯାଉଛି, ସେତେବେଳେ ତାର ମାନସିକ ଭାରସାମ୍ୟ କେମିତି ରୁହେ ଆଉ କ'ଣ ଭାବୁଛନ୍ତି?
ନିଶ୍ଚୟ ତା ମନରେ ତ ଭୟ ହିଁ ସୃଷ୍ଟି ହେବ। କାହିଁକି ଗୋଟେ ଯେମିତି ଆପଣ ଗୋଟେ ଡେଥ୍ ସିଣ୍ଡ୍ରୋମ୍ ବୋଲି ଗୋଟେ ଜିନିଷ ଅଛି, ସେ ନିଶ୍ଚୟ ସେ ଲୋକ ବହୁତ ଭୟଭୀତ ହେଇଯିବ। ମାନେ ଫାର୍ଷ୍ଟରେ ସେ କ'ଣ କରିବ ବୁଝିପାରିବନି। ପର୍ସନାଲିଟି ଟୁ ପର୍ସନାଲିଟି ଡିଫର୍ କରିବ। ଯେଉଁମାନେ ଟିକେ ଏଗ୍ରେସିଭ୍ ଟାଇପ୍ର କି କ'ଣ, ସେମାନେ ହଠାତ୍ maybe within the cell ସେମାନେ ରାପିଡ଼ ମୁଭମେଣ୍ଟ କରିପାରନ୍ତି କି କ'ଣ। ଯେଉଁମାନେ ଚୁପଚାପ, ସେମାନେ ବୋଧେ ଧୀରେ ଧୀରେ ସେଟାକୁ ଗ୍ରହଣ କରିନେବେ। ଯାହା ହେଲେ ବି ମାନସିକ ସ୍ତରରେ ସେମାନେ ରେଡ଼ି ହେବେ ଯେ ଏଇଟା ଶେଷ ଆସିଯାଉଛି, ତ what do I do, ସେ ପ୍ରକାର ଭୟଟା ନିଶ୍ଚୟ ସେମାନଙ୍କ ଭିତରେ ହେବ।
ଯେତେବେଳେ ମରିବାକୁ ଥିବେ, ସେମାନଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଅଛି, ଧାର୍ଯ୍ୟ ହେଇଥାଉଛି, ସେ ସମୟ ଯେତେ ସମୟ ଡିରେକ୍ସନ୍ ଯେଉଁଦିନ ହେବ ସେଣ୍ଟେନ୍ସ ଟୁ ଡେଥ୍, ସେବୁଠୁ ସେ ପର୍ଯ୍ୟନ୍ତ ଆଉ ତମର ମୁହଁରେ କଳା କନା ଦିଆଯାଉଛି, ହାତ ବନ୍ଧା ଯାଉଛି, କାଳେ ରିଆକ୍ଟିଭ ହେବେ, ତ ସେ କାଉଣ୍ଟ ଡାଉନ୍ ଯେଉଁ ଆରମ୍ଭ ହେଉଛି, ସେବୁଠୁ ସେଇଟା ଲାଗି ରହିବ ନା ସେ?
ନାଇଁ, ନିଶ୍ଚୟ ସେମାନଙ୍କ ଭୟଭୀତ ହେବେ। ଆଉ ସେମାନଙ୍କର ତ ଆପଣ ଜାଣିଥିବେ ଯେ ସେମାନଙ୍କୁ ଫିଜିକାଲି ଆଣ୍ଡ ମେଣ୍ଟାଲି ଫିଟ୍ କଣ୍ଡିସନରେ ହିଁ ହ୍ୟାଙ୍ଗ କରାଯାଏ। ତ ମେଣ୍ଟାଲି କଣ୍ଡିସନ ଯଦି ସେମାନେ ଇନସେନ୍ ହେଇଯିବେ, ତାହେଲେ ତ ଆମେ ହ୍ୟାଙ୍ଗ କରିପାରିବାନି। କିନ୍ତୁ ଯଦି ସେମାନେ କୌଣସି ପ୍ରକାର ସାଇକୋଲୋଜିକାଲ ଡିସଅର୍ଡ଼ରରୁ ସଫର କରୁଛନ୍ତି, ସ୍କିଜୋଫ୍ରେନିଆ ହଉ କି କ'ଣ, ଯେଉଁଟା ଟ୍ରିଟେବଲ୍, ସେମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯାଏ to treat and then execute the sentence. ତ ଡର, ଭୟ, ମାନେ ମାନସିକ ଚାପ, ବହୁତ ପ୍ରକାର ଅବସ୍ଥା ସେମାନଙ୍କ ଭିତରେ ଆସିଯାଉଥିବ। କିନ୍ତୁ ଯେହେତୁ ଆମେ ସେମାନଙ୍କ ସାଙ୍ଗେ ମିଟ୍ କରିପାରୁନେ, ରେକର୍ଡ଼ କରିପାରୁନେ, ଅବଜର୍ଭ କରିପାରୁନେ, ତା ବିଷୟରେ କ୍ଲିଅର ପିକ୍ଚର ନାହିଁ। କିନ୍ତୁ ବାହାର କଣ୍ଟ୍ରିଜରେ ଯାହା ଷ୍ଟଡି ହେଇଛି, ସେଥିରେ ଜଣାଯାଇଛି ଯେ ସେମାନେ ଗୋଟେ ଡେଥ୍ ସିଣ୍ଡ୍ରୋମ୍ ହୁଏ। ସେ ଯେଉଁ କାଉଣ୍ଟ ଡାଉନ୍ ଆଉ ଏକ୍ଜିକ୍ୟୁସନ୍ ପର୍ଯ୍ୟନ୍ତ ଗୋଟେ ଡେଥ୍ ସିଣ୍ଡ୍ରୋମ୍ ହୁଏ। ମାନେ ସେମାନେ ଗୋଟେ ଭିତରେ ଗୋଟେ ମାନେ ମନ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ, ଅହେତୁକ ଭୟ ସୃଷ୍ଟି ହୁଏ ଯେ ଏଇଟା କେମିତି ହେବ, କ'ଣ ହେବ। ତାପରେ ଧୀରେ ଧୀରେ ସେମାନେ ନିଜକୁ କନସାଇଲ୍ ରିକନସାଇଲ୍ କରିକି ଧୀରେ ଧୀରେ କାମ୍ ଡାଉନ୍ କରନ୍ତି।
ସାଧାରଣତଃ ଯେକୌଣସି ଜଘନ୍ୟ ଘଟଣାରେ ମୃତ୍ୟୁଦଣ୍ଡ ମିଳିଥାଏ। ନିକଟ ଅତୀତରେ ଦିଲ୍ଲୀରେ ହୋଇଥିବା ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଘଟଣା ଓ ସେଥିରେ କୋର୍ଟଙ୍କ ରାୟ ଅନ୍ୟତମ ଉଦାହରଣ ମଧ୍ୟ। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଆସନ୍ତା 22 ତାରିଖରେ ଦିଆଯିବ ଫାଶୀ ଦଣ୍ଡ। କୋର୍ଟ ଫାଶୀ ପାଇଁ ଦିନ ଧାର୍ଯ୍ୟ କରିସାରିଛନ୍ତି। ଆଉ ଏହା ପରଠାରୁ ଆରମ୍ଭ ହୋଇଯାଇଛି ଏଥିପାଇଁ ପ୍ରକ୍ରିୟା। ପ୍ରଥମେ ଏଥିପାଇଁ ପ୍ରସ୍ତୁତି କରାଯାଇଛି ଚାରୋଟି ପ୍ଲାଟଫର୍ମ। ସମସ୍ତଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖାଯାଇ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ନୀତି ନିୟମ ମଧ୍ୟରେ ରହି ଶେଷ ସମୟର ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରାଯିବ। ମାନସିକ ସ୍ତରରେ ଶାନ୍ତି ଆଣିବାକୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରଖାଯାଇଥାଏ। ସେହିଭଳି ପରିବାର ଲୋକଙ୍କ ସହିତ ନିୟମିତ ବ୍ୟବଧାନରେ ମିଶିବାକୁ ସୁଯୋଗ ମଧ୍ୟ ଦିଆଯାଇଥାଏ।
ସାର୍, ବର୍ତ୍ତମାନ ଯେଉଁ ନିର୍ଭୟା କେସ୍ରେ ବର୍ତ୍ତମାନ ଚାରି ଜଣଙ୍କୁ ଫାଶୀ ଦେବା ପାଇଁ ନିର୍ଦ୍ଦେଶନାମା ହେଇଛି।
ଆଜ୍ଞା।
ପ୍ରୋସେସ୍ କ'ଣ? ଫାଶୀ ଦେବା ପୂର୍ବରୁ ଆଉ ପରବର୍ତ୍ତୀ ପ୍ରୋସେସଟା କ'ଣ?
ପୂର୍ବରୁ ଦେଖନ୍ତୁ, ଯେତେବେଳେ ସବୁ all sources will be finish, ମାନେ କ'ଣ, ସବୁ ଅପିଲ ଗୁଡ଼ା ସରିଯିବ ଏବଂ କନଫର୍ମେସନ୍ ହେଇଯିବ ଯେ ନାଇଁ, ସେ ଫାଶୀ ପାଇବା ପାଇଁ ଯୋଗ୍ୟ, ସେତେବେଳକୁ କ'ଣ ହେବ ନା the original death warrant will be issued by the trying. ଯିଏ ତାକୁ ଫାଶୀ ଦଣ୍ଡ ଦେଇଛନ୍ତି, ସିଏ ପୁଣି ତାକୁ ତାରିଖ ଏବଂ ଡେଟ୍ ଧାର୍ଯ୍ୟ କରି ପୁଣି ଆମକୁ ଜଣେଇବେ। କାହାକୁ? ଜେଲ୍ ସୁପରିଟେଣ୍ଡେଣ୍ଟକୁ, ଯେ ଏଇ ତାରିଖ ଦିନ ଏତିକି ବେଳେ ତାକୁ ଫାଶୀରେ ତାକୁ ଝୁଲାଅ। ତେଣୁକରି ସେଇ ଯେଉଁ ଆସିଲା ପରେ ଆମେ will start our process of hanging. Process କ'ଣ? ସେ ଲୋକକୁ ସାଙ୍ଗେ ସାଙ୍ଗେ ଆମେ ରଖିବୁ ସେଲ୍ ଭିତରେ, ଅଣ୍ଡର ସେଫ୍ କାଷ୍ଟଡି, ଯେମିତି ସେ ଆତ୍ମହତ୍ୟା ନ କରୁ। କାହିଁକି ଯଦି ଆତ୍ମହତ୍ୟା କରିଦେଲା, ଏବେ ଆମେ ଶୁଣିଲୁ ଯେ ନିର୍ଭୟା କେସ୍ ଜଣେ ଆତ୍ମହତ୍ୟା କରିଦେଲା, ତାମାନେ କୋର୍ଟର ଯେଉଁ ଅର୍ଡ଼ରଟା ସେତେବେଳେ ଅବଶ୍ୟ ପୂର୍ବରୁ ତାକୁ ଫାଶୀ ଦଣ୍ଡ ହେଇନଥିଲା, ଆତ୍ମହତ୍ୟା କରିଦେଲା। ଯଦି ଫାଶୀ ଦଣ୍ଡରେ ଦଣ୍ଡିତ ହେଲା ପରେ ଆତ୍ମହତ୍ୟା କଲେ ସେଇଟା ଆଇନ ଅବମାନନା ହେଇଯିବନି? ଆପଣ କୁହନ୍ତୁ, ଫାଶୀ ଦଣ୍ଡରେ ଦଣ୍ଡିତ କରିଥିବେ, ସେ ତା ନିଜେ ଝୁଲି ପଡ଼ିବ, ତେଣୁ ତାର ଆଇନର ଅବମାନନା ହେଲା।
ତେଣୁ ତାକୁ ଆମକୁ ସେଫ୍ଟି ଦେଖିବାକୁ ପଡ଼ିବ। ଏଥିପାଇଁ ତାକୁ ସେଲ୍ରେ କ୍ଲୋଜ୍ ଅବଜରଭେସନରେ ରଖାଯିବ। ଜଣେ ଦାୟିତ୍ୱବାନ ୱାର୍ଡ଼ରଙ୍କୁ ତାଙ୍କର ଅହରାତ୍ର, ମାନେ 24 ଘଣ୍ଟା ସେ ସୁରକ୍ଷା ଦେଖିବେ। ଜେଲର ମଧ୍ୟ ମଝିରେ ମଝିରେ ଯାଇ ଭେରିଫିକେସନ୍ କରିବେ, ତାଙ୍କ ପାଖରେ କୌଣସି ଇଏ ଯାଇ ରହିଯାଇନି ତ ଆତ୍ମହତ୍ୟା କରିବା ପାଇଁ ଜିନିଷପତ୍ର। ତେଣୁ ତାକୁ ତଦାରଖ କରିବେ ଏବଂ ଆବଶ୍ୟକ ସ୍ଥଳେ ତାକୁ କ'ଣ କରାଯିବ ନା ବିଭିନ୍ନ ପ୍ରକାର ଧର୍ମ ପୁସ୍ତକ। ଆମେ ଜାଣିଲୁ ଯେ ସିଏ ତାକୁ 20 ଦିନ ଭିତରେ ଫାଶୀ ଦିଆଯିବ, ଏଇଟା କନଫର୍ମେସନ୍ ସରିଗଲା, ସବୁ ଅଲ୍ ସୋର୍ସେସ୍ ସରିଗଲା, ତେଣୁ ଆଉ ତାକୁ ବଞ୍ଚିବାର ନାହିଁ। ତେଣୁ ତାକୁ ଧର୍ମ ପୁସ୍ତକ, ପିରିୟଡ଼ିକାଲ ଯାହା ଚାହିଁବ, ଧରନ୍ତୁ ସମାଜ ଯଦି ପଢ଼ି ଜାଣିଥିବ, ସମାଜ ପେପରଠୁ ଆରମ୍ଭ କରି, ଯଦି ଓଡ଼ିଆ ହେଇଥିବ ସମାଜ, ଇଂଲିଶ ହେଇଥିଲେ ଇଂଲିଶ ପେପର, ଯେଉଁ କାଷ୍ଟ କ୍ରିଡ଼ର ହେଇଥାଉ ନା କାହିଁକି, ସେଗୁଡ଼ାକ ଯୋଗାଇ ଦିଆହେବ। ଆଉ ଥରେ ଥରେ କ'ଣ କରାଯାଉଛି ନା ଯେଉଁ ସମ୍ପ୍ରଦାୟର ହେଇଥିବ, ସେ ଚାହିଁବେ ଶୁଣିବା ପାଇଁ ତାଙ୍କର ଧର୍ମଯାଜକମାନଙ୍କ ପାଖରୁ, ଆମେ ମଧ୍ୟ ତାକୁ ଆଣିକି ମଝିରେ ମଝିରେ ସେଲ୍ରେ ତାକୁ ନୀତିବାଣୀ ଗୁଡ଼ାକ ଶୁଣିବୁ। କାହିଁକିନା ତାଙ୍କର ମାଇଣ୍ଡଟାକୁ ଭଲ ରଖିବା ପାଇଁ ପଡ଼ିବ, ସୁସ୍ଥ ରଖିବା ପାଇଁ ପଡ଼ିବ। ଗୋଟେ ସୁସ୍ଥତା ଭିତରେ ଫାଶୀ ଦେଲେ ପ୍ରକୃତ ଫାଶୀ ଦଣ୍ଡଟା କାୟମ ହେଲା ବୋଲି ଆମେ ଜାଣିବାକୁ। କଲା ପରେ କ'ଣ କରାଯିବ? ତାକୁ ୱିଥ୍ ଗାର୍ଡ଼ ହଉ କିମ୍ବା ଯଦି ସୁଓ ମୋଟୋ ସିଏ ପଳେଇ ଆସିଲା, ତାଙ୍କୁ ଜେଲର ସୁପରିଟେଣ୍ଡେଣ୍ଟ ଫାଶୀ ସ୍ଥାନକୁ ନେଇକି ଆସିବେ। ଏବଂ ସେଗୁଡ଼ାକ କ'ଣ ହୁଏ ନା ସାଧାରଣତଃ ଫାଶୀ ଦେଲା ବେଳକୁ କାଳେ ଅନ୍ୟ ୱାର୍ଡ଼ର ବନ୍ଦୀମାନେ ରିଏକ୍ଟିଭ ହେଇଯିବେ, ତେଣୁକରି ସେମାନଙ୍କୁ ସବୁ ବନ୍ଦ କରି ରଖାଯିବ ଏବଂ ସେ ସ୍ଥାନ ଦେଇକି ଅଣାଯାଏନି। ସାଧାରଣତଃ ଆମର ସ୍ଥାନ ଯେଉଁଗୁଡ଼ାକ ନିରୋଳା ସ୍ଥାନ, ଫାଶୀ ସ୍ଥାନକୁ ଯିବା ଥାଏ, ସେଇ ପଥ ଦେଇକି ତାଙ୍କୁ ନିଆଯାଏ। ଗଲା ପରେ ଆରମ୍ଭ ହେବ କ'ଣ ନା ସେଇଠି ଅଛି ଦୁଇ ପ୍ରକାର ଜିନିଷ ଆପଣଙ୍କର ଫାଶୀ ପ୍ଲାଟଫର୍ମ ପାଖରେ। ସେଇଠି ମାନୁଆଲ କହୁଛି 1/10 ଗାର୍ଡ଼, ମାନେ 10 ଜଣ ଗାର୍ଡ଼, ସଶସ୍ତ୍ର ଗାର୍ଡ଼ ତା ସମ୍ମୁଖରେ ରହିବେ ଆଲର୍ଟ ହେଇକି। କାହିଁକି ନା କାଳେ ବାହ୍ୟ ଆକ୍ରମଣ ହେଇପାରେ କି। ଯଦି ଆମର ସେମିତି ଗାର୍ଡ଼, ରିଜର୍ଭ ଗାର୍ଡ଼ ନଥିବେ, ଆମେ ପୋଲିସର ମଧ୍ୟ ସହାୟତା ନେଇପାରିବୁ, ବାହାରର ସୁରକ୍ଷା, ଭିତର ସୁରକ୍ଷା ଦେଖିବା ପାଇଁ ସେଇ ସ୍ଥାନର, ଫାଶୀ ସ୍ଥାନର। ସେଥିରେ ରହିବେ କିଏ? ଫାଶୀ ସ୍ଥାନରେ ରହିବେ ଜଣେ ଅଧୀକ୍ଷକ, ଯିଏ ସୁପରିଟେଣ୍ଡେଣ୍ଟ ଜେଲର, ଜଣେ ଜେଲ୍ ଡାକ୍ତର ରହିବେ। ଯଦି ଆଗରୁ ଥିଲା କ'ଣ, ଯିଏ ଅଧୀକ୍ଷକ ସିଏ ବି ଡାକ୍ତର ଥିଲେ, ତେଣୁ ଆଜିକାଲି ତ ସେଇଟା ଉଠିଗଲାଣି। ତେଣୁକରି ଅଧୀକ୍ଷକ ରହିବେ, ଜେଲ୍ ଡାକ୍ତର ରହିବ ଏବଂ ମାଜିଷ୍ଟ୍ରେଟ୍ ରହିବେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତ ରୁହନ୍ତିନି, ସିଏ ଜଣେ ଡେପ୍ୟୁଟ୍ କରନ୍ତି ମାଜିଷ୍ଟ୍ରେଟ୍କୁ। ତେଣୁ ମାଜିଷ୍ଟ୍ରେଟ୍ ରହିଲେ। ତାକୁ ଛାଡ଼ିଦେଲେ ଆଉ 12 ଜଣ ଲୋକଙ୍କୁ ଆମେ ରଖିପାରିବୁ, ଅଧୀକ୍ଷକ ଚାହିଁଲେ ରଖିପାରିବେ। କ'ଣ ନା ଗିଭ୍ ଏ ୱିଟନେସ୍ ଯେ ଆମେ ଦେଖିଲୁ ଫାଶୀ ଦିଆଗଲା। ସେଥିରେ କ'ଣ ନା ଯେଉଁମାନେ ସୁନାମଧନ୍ୟ ଲୋକ ଥିବେ ବା ନୋଟେଡ୍ ପର୍ସନ୍ ଥିବେ ସେ ଏରିଆର, ତାଙ୍କୁ ଡକାଯିବ ଏବଂ ଜଣେ ମେଲ୍ ଆଡଲ୍ଟ ଯିଏକି ତାଙ୍କ ପରିବାର ବର୍ଗ ଭିତରୁ ଥିବେ, ତାଙ୍କୁ ମଧ୍ୟ ସୁପରିଟେଣ୍ଡେଣ୍ଟ ଚାହିଁଲେ ଏଲାଉ କରିପାରିବେ ଟୁ ୱିଟନେସ୍।
ଯେଉଁଦିନ ଫାଶୀ ଦିଆଯିବ, ସେହି ସମୟ ସାଧାରଣତଃ ଭୋର ସମୟରେ ଦିଆଯାଇଥାଏ, ଯେମିତିକି ସେହି ଜେଲ୍ର ଅନ୍ୟ କଏଦୀଙ୍କ ଅଜାଣତରେ। ଫାଶୀ ସମୟରେ ମୋଟ ସର୍ବାଧିକ 12 ଜଣ ଏହାକୁ ଦେଖିବାକୁ ରହିପାରିବେ, ଯେଉଁମାନେ କି ଘଟଣାର ପ୍ରତ୍ୟକ୍ଷଦର୍ଶୀ ବା ସାକ୍ଷୀ ହୋଇପାରିବେ। ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଘାତକ ଅଭ୍ୟାସ କରିଥାଏ। ଦଉଡ଼ି ପୂର୍ବରୁ ମାନିଲାରୁ ଅଣାଯାଉଥିବା ବେଳେ ବର୍ତ୍ତମାନ ଏହାକୁ ବିହାରରୁ ଅଣାଯାଉଛି। ଡାକ୍ତରଙ୍କ ଉପସ୍ଥିତିରେ ଫାଶୀ ଦିଆଯିବା ସହିତ ଅନ୍ୟୁନ ଅଧଘଣ୍ଟା ଖୁଣ୍ଟରେ ଝୁଲିବା ପରେ ଡାକ୍ତର ମୃତ ଘୋଷଣା କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମର ଶରୀରକୁ ତଳକୁ ଓହ୍ଲାଇ ପୁଣି ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥାଏ। ସେହିଭଳି ଜଣେ ବ୍ୟକ୍ତି ନିଶ୍ଚିନ୍ତ ମୃତ୍ୟୁ ଅପେକ୍ଷାରେ ଥିବାବେଳେ ତାର ମାନସିକ ସ୍ଥିତି ଗଭୀର ଚାପରେ ରହିବା ସ୍ୱାଭାବିକ ମଧ୍ୟ। ଏଭଳି ସ୍ଥିତିରେ କ'ଣ ରହିପାରେ ମାନସିକ ସ୍ଥିତି, ସେ ନେଇ ସୂଚନା ଦେଇଛନ୍ତି ମନସ୍ତତ୍ତ୍ୱବିତ୍।
ତା ପୂର୍ବରୁ ତାକୁ କୁହାଯିବ ଯେ କାଲି ତୁମକୁ ଫାଶୀ ଦଣ୍ଡରେ ଏତିକିରେ ଦଣ୍ଡିତ କରାଯିବ, ତେଣୁ ତୁମେ କ'ଣ ଚାହୁଁଛ? ସେଥିରେ ମଧ୍ୟ ସିଏ ଯାହା ଚାହିଁବ, ମାନେ ଯେଉଁଗୁଡ଼ାକ ଲେଜିଟିମେଟ୍, ମାନେ ଆଇନ ସମ୍ମତ। ଆଉ ସେ ଯେଉଁଗୁଡ଼ାକ ଆଇନ ବାହାର ଜିନିଷ କହିବ ତ ଆମେ ଯୋଗେଇ ଦେଇପାରିବୁନି। ଯେଉଁ ଆଇନ ସମ୍ମତ ଜିନିଷ ସିଏ କହିବ, ନାଇଁ, ମୋତେ ଆଜି ଏଇ ଜିନିଷ ଖାଇବା ପାଇଁ ମୋତେ ଇଚ୍ଛା ହେଉଛି, ଆମେ ଯୋଗେଇ ଦେବୁ। କିମ୍ବା ମୋତେ ମୋର ଧର୍ମର ମୋର ସ୍ତ୍ରୀ କିମ୍ବା ପୁରୁଷ ଇଏକୁ ଡାକି ଦିଅନ୍ତୁ, ମୁଁ ଟିକେ ତା ସହିତ ଦେଖା କରିକି ମୁଁ ମୋର କହିବାକୁ ଚାହୁଁଛି। ତେଣୁ ସେଇ ଯେଉଁ ଜଣକୁ ଡକାଯିବ ତାଙ୍କର ପରିବାର ବର୍ଗ ଭିତରୁ, ସେ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ଯିବା ଆସିବା। ସେଇଟାକୁ ତାକୁ ଦିଆଯିବ ଚାନ୍ସ। ସିଏ ତାକୁ ସେଲ୍ ଭିତରେ ନେଇକି ସିଏ ଦେଖିବେ, ଆମର ଅବଜରଭେସନରେ ରହିକି ସିଏ ତା ସହିତ କଥା ହେଇପାରିବେ ଏବଂ ସିଏ ତାଙ୍କର ଯାହା କମ୍ୟୁନିକେସନ୍ କରିବା କଥା କରିପାରିବେ। ଏବଂ ତାପରେ କ'ଣ କରାଯିବ? ରାତିରେ ସାଧାରଣତଃ ଦେଖନ୍ତୁ, ପ୍ରାୟ ଲୋକଙ୍କର ଜଣେ ଦେଖୁଥିବ ଯେ ମୋର ମୃତ୍ୟୁ ଏକଦମ ସନ୍ନିକଟ ହେଇଗଲାଣି, ତାକୁ ଭୟ ତ ଲାଗିବ ଏବଂ ତାର ଗୋଟେ ଇଏ ଆସିବ, କ'ଣ ମାନେ ଆତ୍ମବିଶ୍ୱାସ ହରାଇ ଦେଇପାରେ।
ତେଣୁ ତାକୁ କ'ଣ କରାଯିବ? ସେଇ ସମୟରେ ଆମେ ତାକୁ ଧର୍ମ ପୁସ୍ତକଟା ଏଇଟା ପଢ଼େ, କିଏ ଗୀତା ଚାହୁଁଛି ପଢ଼ୁଛି, କିଏ ଭାଗବତ ଚାହୁଁଛି ପଢ଼ୁଛି। କାହିଁକିନା ସେ ଯେତେବେଳେ ଜାଣିଲା ଯେ ମୋ ଯେଉଁ ମୋର ଶରୀର ଯେଉଁଟା ଦୂଷିତ ହେଇଛି, ପୁଣି ପୁନର୍ଜନ୍ମ ନେଲେ ମୁଁ ଗୋଟେ ଭଲ ମଣିଷ ହେଇକି ଜନ୍ମ ହୁଏ, ଏଇଟା ହେଉଛି ଉଦ୍ଦେଶ୍ୟ ନା ନାହିଁ? ତେଣୁ ସେଇ ଉଦ୍ଦେଶ୍ୟଟାକୁ ମାନେ ଫଳପ୍ରଦ କରିବା ପାଇଁ ଆମେ ତାକୁ ଧର୍ମ ପୁସ୍ତକ ଯୋଗାଇ।
ହ୍ୟାଙ୍ଗ ଟିଲ୍ ଡେଥ୍ ବୋଲି କୁହାହେଉଛି।
ହ୍ୟାଙ୍ଗ ଟିଲ୍ ଡେଥ୍ ମାନେ କ'ଣ? ଘାତକ ଗଲେ, ଘାତକ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ? ନେଲା ବେଳକୁ ଫାଶୀ ସ୍ଥାନରେ ଛିଡ଼ା କରିଦେବେ ବିମ୍ ତଳେ, ଯେଉଁ ବିମ୍ରେ ପୁଲି ଲାଗିବ ବା ଦଉଡ଼ି ଲାଗିବ, ଛିଡ଼ା କରିଦେଇକି ତାର ଲୁପ୍ ତାକୁ ବେକର ସାଇଜ୍ ଅନୁସାରେ ଲୁପ୍ଟାକୁ ସେ ଟାଇଟ୍ କରିବେ। ସେଇଟା କ'ଣ ହେବ? ନଟ୍, ଯେଉଁ ନଟ୍ଟା ରହିଲା, ସେଇଟା ଠିକ୍ ଜ ତଳେ ରହିବ ଏବଂ ସେଥିରେ ଗୋଟେ I whole ଥିବ, ଲେଦର I whole, ସେଥିରେ ଗୋଟେ ଇଏ ଲାଗିଥିବ। ସେ କ'ଣ ହେବ? ଯେତେବେଳେ ଲିଭାର ଅନ୍ ହେଲା, ଲିଭାର ଯେତେବେଳେ ସିଏ ଅପରେସନ୍ କରିବେ, ସେ ନଟ୍ଟା କ'ଣ କରିବ? ବୁଲି ପଡ଼ିବ ଗୋଟେ ଇୟାର ତଳକୁ, ସାଙ୍ଗେ ସାଙ୍ଗେ ବୁଲି ପଡ଼ିବ, ମାନେ ୱିଦାଉଟ୍ ଏନି ମିଷ୍ଟେକ୍। ବୁଲି ପଡ଼ିଲେ କ'ଣ ହେବ? ଇୟାରଟାକୁ ସାଧାରଣତଃ ତଳେ ଚିପିଗଲେ ସେ ମଣିଷ ଡେଥ୍ ହେଇଯାଏ, ମାନେ ବ୍ରେନ୍ ଡେଥ୍ ହେଇଯିବ। ତେଣୁକରି ଆପଣ ଦେଖିବେ ସବୁ ଫାଶୀ, ଆପଣ ଆତ୍ମହତ୍ୟା ଗୁଡ଼ାକ ଦେଖିବେ, ସବୁ ମୁଣ୍ଡ ଗୁଡ଼ାକ ଟିଲ୍ଟିଂ ପୋଜିସନରେ ଥିବ ନା ନାଇଁ?
ମୁହଁ ଘୋଡ଼ା ହବା।
ମୁହଁଟା କାହିଁକି ଘୋଡ଼ାଯାଏ? ସେଇ ସମୟରେ କଳା କନା ଗୋଟେ ଦଉଡ଼ି ଉପରେ, ଦେଖ, ଦଉଡ଼ି ଉପରେ ପକାଯିବ, ଦଉଡ଼ି ଭିତରକୁ ନୁହେଁ, ଉପରେ ୱିଥ୍ ଫ୍ଲାପ୍। ସେ ଫ୍ଲାପ୍ଟା କ'ଣ ହୁଏ ନା, ଫାଶୀ ଦେଲା ବେଳକୁ ଜିଭଟି ବାହାରି ପଡ଼େ କି ଆଖିର ଗୋଟେ ବାଲ୍ଜିଂନେସ୍ ପଡ଼ିବ, ଗୋଟେ ବିକଟାଳ ଇଏ ଶବ୍ଦ ସେ କ'ଣ, ତାକୁ ଗୋଟେ ଫ୍ଲାପ୍ ଦେଇକି ରଖାଯାଏ।
ତାପରେ ଫ୍ୟାମିଲି ମେମ୍ବରକୁ ହସ୍ତାନ୍ତର ହେବ।
ହଁ, ଫ୍ୟାମିଲି ମେମ୍ବର ନୁହେଁ। ଯେତେବେଳେ ତାକୁ ଲିଭାର ଇଏ କଲେ, ଘାତକ ଲିଭାର ଅପରେସନ୍ କଲେ ଏବଂ ଯେଉଁ ଡୋର୍ ଟ୍ରାପ୍ ତଳକୁ ପଡ଼ିଗଲା, ପଡ଼ିଗଲା ମାତ୍ରେ ଗୋଟେ ଜାର୍କ ହେଇକି ସେ ଖସି ପଡ଼ିବ ସେଇ ହାଇଟ୍ର। ତେଣୁ ତା ୱେଟ୍ର ଯେତିକି ସେ ହାଇଟ୍ର ଦଉଡ଼ିର ଲମ୍ବା ଥିବ, ସେତିକି ଲମ୍ବା ସେ ଝୁଲେଇ ଦିଆଯିବ ତଳକୁ। ସେ ଯେଉଁ ଟ୍ରେଞ୍ଚ ରହିଲା, ସେ ଟ୍ରେଞ୍ଚ ଭିତରେ ଝୁଲିକି ରହିଲା। ଝୁଲିକି ଅଧଘଣ୍ଟେ, ମିନିମମ୍ ଅଧଘଣ୍ଟେ ରଖାଯିବ। ଟିଲ୍ ଡେଥ୍ ମାନେ ଅଧଘଣ୍ଟେ ମ୍ୟାକ୍ସିମମ୍ ରଖା ପରେ ଜେଲ୍ ଡାକ୍ତର ଯିଏ ଥିବେ ବା ଯେଉଁ ଡାକ୍ତରଙ୍କୁ ଆମେ ଆମନ୍ତ୍ରଣ କରିଥିବୁ ଦେଖିବା ପାଇଁ, ସିଏ ଯାଇକି ତାକୁ ପରୀକ୍ଷା କରି ଡେଡ୍ ଘୋଷଣା କରିବେ। ଘୋଷଣା କଲା ପରେ ଦଉଡ଼ିରୁ ଖସା ଯାଇକି ତାକୁ ତଳେ ଶୁଆଯିବ ଏବଂ ବାହାରକୁ ଅଣାଯିବ।
କିନ୍ତୁ ଯେତେବେଳେ ଭୀଷଣ ଚାପରେ ରହିବେ, ମୃତ୍ୟୁ ସୁନିଶ୍ଚିତ, ଏ ସମୟରେ ମେଣ୍ଟାଲ ଯେଉଁ ଷ୍ଟ୍ରେସ୍ ରହିବ, ବର୍ଷ୍ଟ ହେବାର ଏମିତି କିଛି ଚାନ୍ସେସ୍?
ଯଦି ସେମାନେ ଇନସେନ୍ ହେଇଯାଆନ୍ତି, ମାନେ beyond treatable condition of psychiatrist, ତ ତାଙ୍କୁ ଆମେ ଫାଶୀ ଦେଇପାରିବାନି। କିନ୍ତୁ ଯଦି ଆପଣ ସେମାନେ ସାଇକାଟ୍ରିକ୍ ଡିସଅର୍ଡ଼ରରୁ ସଫର କରୁଛନ୍ତି, psychiatric disorders are treatable, so ସେତିକି ଟାଇମ୍ ସେମାନଙ୍କୁ ଦିଆଯିବ। ଯାହା ଆମେ ମାନେ ନ୍ୟୁଜ୍ ପାଇଛୁ ଯେ ସେ ପ୍ରକାର ଟ୍ରିଟମେଣ୍ଟ ପାଇଁ ଲୋକ ଜଗିବେ ଆଉ ତାଙ୍କର ସାଇକାଟ୍ରିକ୍ କଣ୍ଡିସନ୍ ଷ୍ଟେବଲ୍ ହେଲେ ଫାଶୀ ଦେବେ।
କିନ୍ତୁ ମେଣ୍ଟାଲି?
ମେଣ୍ଟାଲ ନିଶ୍ଚୟ ପ୍ରୋବ୍ଲେମ୍ ହେବ। ମେଣ୍ଟାଲି ମଣିଷ ମାତ୍ରେ ତାର ବଞ୍ଚିବାର ଗୋଟେ ସ୍ପୃହା ଥାଏ, ଯେଉଁଟା ଆମେ କହୁଛୁ ଲାଇଫ୍ ଇନଷ୍ଟିଙ୍କ୍ଟ। ଯଦି ମୃତ୍ୟୁକୁ ପାଖରୁ ଦେଖୁଛୁ ତ ଡେଥ୍ ଇନଷ୍ଟିଙ୍କ୍ଟ ମାଡ଼ି ଆସୁଛି, ଲାଇଫ୍ ଇନଷ୍ଟିଙ୍କ୍ଟ କମି କମି ଯାଉଛି। ସେଠି ନିଶ୍ଚୟ ଲୋକ ବିଚଳିତ ହିଁ ହେବ।
ରାଜ୍ୟର ଏକମାତ୍ର ଜେଲ୍ ବ୍ରହ୍ମପୁରର ମଣ୍ଡଳ କାରାଗାରରେ ଏହି ବ୍ୟବସ୍ଥା ଥିବାବେଳେ ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1943 ମସିହା ମାର୍ଚ୍ଚ 29 ତାରିଖରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଏଠାରେ ଫାଶୀ ଦିଆଯାଇଥିଲା। ଏହା ମଧ୍ୟରେ ଏଠାରେ 5ରୁ 6 ଜଣଙ୍କୁ ଫାଶୀ ଦିଆଯାଇଛି। ତେବେ 1994 ମସିହାରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଲକ୍ଷ୍ମଣ ନାୟକ ନାମକ ଅନ୍ୟ ଜଣଙ୍କୁ ଏଠାରେ ଫାଶୀ ଦିଆଯାଇଥିଲା। ତେବେ ଫାଶୀ ପାଇଁ ସବୁବେଳେ ଘାତକଙ୍କର ଘୋର ଅଭାବ ରହିଆସିଛି ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।